କ୍ୟାବିନେଟ ବୈଠକରେ ସଂରକ୍ଷଣ ପ୍ରସ୍ତାବକୁ ମୋହର ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଚଳିତ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯଦିଓ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି, କ୍ୟାବିନେଟ ନିଷ୍ପତ୍ତି ଅନୁଯାୟୀ ସଂରକ୍ଷଣ ଲାଗୁ କରିବାକୁ ସରକାର ପଦକ୍ଷେପ ଗ୍ରହଣ କରିବେ। ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟ ବଡ଼ ନିଷ୍ପତ୍ତି ନେଇଛି। ରାଜ୍ୟର ଅନୁସୂଚିତ ଜନଜାତି 20.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ଆମ ସରକାର ଆସିଲା ପରେ ଏସ୍ସି, ଏସ୍ଟି ଏବଂ ଓବିସି ଛାତ୍ରଛାତ୍ରୀ ମେଡିକାଲ ଏବଂ ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟାରେ ନାଁ ଲେଖାଇବା ପାଇଁ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ଚାକିରି ଓ ପାଠପଢ଼ାରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ସିଟ୍ ସଂଖ୍ୟା ବି ବଢ଼ିବା। ଗତ ସରକାର ଏସ୍ସି, ଏସ୍ଟି ଓ ଓବିସିଙ୍କୁ ଅଧିକାର କ୍ଷୁଣ୍ଣ କରିଥିଲେ, ଏହାକୁ ଲାଗୁ କରିବାରେ ବିଫଳ ହୋଇଥିଲେ।
ମୋହନ ମାଝୀଙ୍କ ସରକାର ଆସିଲା ପରେ ସେ ଏସ୍ଟି ଏସ୍ସିଙ୍କୁ ହଉ କି ଏସ୍ଇବିସିଙ୍କୁ ହଉ, ଯେଉଁମାନଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ତାଙ୍କୁ ସଂରକ୍ଷଣର ବ୍ୟବସ୍ଥା ଇଏ ହେଇଛି। ତାଙ୍କର ସିଟ୍ ସଂଖ୍ୟା ବି ବୃଦ୍ଧି ପାଇବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ସିଟ୍ ବି ବଢ଼ିବ ଏବଂ ଏମାନଙ୍କର ଯେଉଁ ହକ୍ ଥିଲା, ଅଧିକାର ଥିଲା, ଗତ ସରକାର ଏମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆକୁ ତାଙ୍କର ଅଧିକାର ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବାର କାର୍ଯ୍ୟ ଆଜି ଏ ସରକାରରେ, କମ୍ ଦିନର ସରକାର ସମ୍ଭବ ହୋଇପାରିଛି। ଦେଖନ୍ତୁ, ଇଏ ସଂରକ୍ଷଣ ନୀତି ଯେଉଁ ଅଛି, ଆମେ ଆକୁ ଚଳିତ ଶିକ୍ଷା ବର୍ଷରେ ଲାଗୁ କରିବା ପାଇଁ ଆମେ ପ୍ରୟାସରତ ରହିଛେ। ଆଶା କରିବୁ ଯେ ଆମେ ଚଳିତ ବର୍ଷ ଆକୁ ଆମେ ଲାଗୁ କରିପାରିବୁ।
ଆମମାନଙ୍କର ଦୃଢ଼ ଦାବି ଫଳରେ ସରକାର ଏସ୍ସି ଏସ୍ଟି ମାନଙ୍କୁ, ତାଙ୍କର ଏସ୍ସି ଏସ୍ଟି ପିଲାମାନଙ୍କୁ ତାଙ୍କର 38.75% ଦେବାକୁ ନିଷ୍ପତ୍ତି କରିଛନ୍ତି। ଓବିସିକୁ 11.5%, 25% ଦେବାକୁ ନିଷ୍ପତ୍ତି କରିଛନ୍ତି। ଆମର ଦାବି ହେଉଛି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କେନ୍ଦ୍ରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଅଛି, ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଓବିସି ମାନଙ୍କର ସଂଖ୍ୟା ଯେତିକି, ତାଙ୍କୁ ସେତିକି ପରିମାଣରେ ରିଜର୍ଭେସନ ଦେବା ପାଇଁ ଆମେ ଦାବି ରଖିଛୁ। ଏକଥା କହିବାର କାରଣ ହେଉଛି ଯେ ତାମିଲନାଡ଼ୁ ଭଳି, ତାମିଲନାଡ଼ୁ ରାଜ୍ୟରେ ଯେତେବେଳେ 69% ସଂରକ୍ଷଣ ଅଛି, ତେଣୁକରି କର୍ଣ୍ଣାଟକରେ ମଧ୍ୟ ସଂରକ୍ଷଣ ବଢ଼ିଛି। ତେଣୁ ସେଇ ଢାଞ୍ଚାରେ ଓଡ଼ିଶାରେ ଯେହେତୁ ଓବିସି ମାନଙ୍କର ସଂଖ୍ୟା 54% ଏବଂ ଏସ୍ସି ଏସ୍ଟିଙ୍କର ସଂଖ୍ୟା ମିଶାଇଲେ 22.5% ହେଉଛି ଆମର ଏସ୍ଟି, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ସିଡ୍ୟୁଲ୍ କାଷ୍ଟ ହେଉଛି 16.25, ଏମିତି 38.75% ହେଉଛନ୍ତି ଏସ୍ସି ଏସ୍ଟି। ତେଣୁକରି ଓବିସି ଯେହେତୁ ଅଛନ୍ତି 54%, ତାଙ୍କୁ ତାଙ୍କର ସଂଖ୍ୟା ଅନୁସାରେ ଦେବା ପାଇଁ ଆମେ ଦାବି କରୁଛୁ। ତାର କାରଣ ହେଉଛି, ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ, ସ୍ଲୋଗାନ ଆମେ ଦେଇଥିଲୁ।